ବାଜିରେ ଲାଗିଛି ଛାତ୍ରଛାତ୍ରୀ ଓ ଲୋକଙ୍କ ଜୀବନ, ତଥାପି ସରୁନି ସେତୁ ନିର୍ମାଣ। ଏଠି ବାଜିରେ ଲାଗିଛି ଜୀବନ, ମୃତ୍ୟୁ ସହ ଚାଲିଛି ଖେଳ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ। ଅବଧି ପରେ ବି ସରୁନି ବ୍ରିଜ୍ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା। ଧାର୍ଯ୍ୟ ସମୟକୁ ଠାରୁ 2 ବର୍ଷ ବିତିଗଲାଣି, ତଥାପି ଶେଷ ହୋଇନି ସେତୁରୁ 10% ବି କାମ। ଫଳରେ ପାଖାପାଖି ପ୍ରତିଦିନ ଶତାଧିକ ଲୋକେ ବର୍ଷା ଦିନ ଋଷିକୁଲ୍ୟା ନଦୀର ଭରା ଜଳରେ ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଯାତ୍ରା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କେଶରାଠାରେ, ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସହ ଯୋଡ଼ିବା ଓ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆଗଡ଼ଠାରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 1503.0 ଲକ୍ଷ ଟଙ୍କା ଅଟକଳରେ ନିର୍ମାଣ କରାଯାଇଥିବା ସେତୁଟି 4/10/2020 ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ କେଶରା, ବାରଧାଗିଡ଼ି, ନୀଳକଣ୍ଠପୁର, ନାଗପୁର, ବଲାଙ୍ଗୀର, ତତବାଲି ଓ କୋଟିନଡ଼ା ଭଳି ଆଦି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଉଥିବା ଏହି ସେତୁଟିର କାମ ମନ୍ଥର ଗତିରେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଫଳରେ ସେତୁ ନିର୍ମାଣ ଅବଧି ବିତି ଯାଇଥିଲେ ବି 10% କାମ ଏବେ ଶେଷ ହୋଇନି। ଫଳରେ ମାର୍କେଟ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ନୂଆଗଡ଼ ଓ ସୋରଡ଼ା ଉପରେ ନିର୍ଭର କରୁଥିବା ଲୋକଙ୍କ ଋଷିକୁଲ୍ୟା ନଦୀର ଉଚ୍ଛଳା ଜଳରାଶିରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତ୍ରା କରୁଛନ୍ତି।
ଦିନେଶ ନାୟକ।
କୋଉ କ୍ଲାସ୍ ପଢୁଛୁ?
ନାଇନ୍ଥ ପଢ଼ୁଛି। ତାରୁ ପାଠ ପଢ଼ିବାକୁ ନୂଆଗଡ଼ ଆସୁଛୁ। ନଦୀରେ ପୁରା ବୁଡ଼ି ବୁଡ଼ି ଆସୁଛୁ। ଶଙ୍ଖ ତିଆରି ହେଲେ ହଉନି। ହେଲେ ସବୁ ପିଲା, ଅଧା ପିଲା, କେତେ ଜଣ ବାଙ୍ଗରା ବାଙ୍ଗରା ପିଲା ଅଛନ୍ତି, ଅଧା ଭାସି ହେଲେ ପଳାଉଛନ୍ତି। ଆଉ ଏମିତି ବୁଡ଼ି ବୁଡ଼ି ଆସୁଛୁ ଆଉ।
ହେଲେ ଯେତେବେଳେ ପାଣି ଅଧିକା ଥାଉଛି, ସେ ସମୟରେ କେମିତି କଣ କରୁଛ?
ସେ ସମୟରେ କାହାର ଏପଟେ ସୁବିଧା ଥିଲେ ରହୁଛନ୍ତି, ନହେଲେ ସୋରଡ଼ାଟା ବୁଲି ଯାଉଛନ୍ତି। ଆଉ କେତେ ପିଲା ପାଠ ପଢ଼ିବାକୁ ଯାଉନାହାନ୍ତି।
କେମିତି କଣ ଭୟ ଲାଗୁଛି ନା ନାଇଁ?
ଭୟ ଲାଗୁଛି, ଭାସି ଯିବାର ଭୟ ଅଛି।
ତ
ପାଠ ପଢ଼ିଲେ ଭବିଷ୍ୟତ ଭଲ କାମ ଆସିବ। ସେଥିପାଇଁ ପାଠ ପଢ଼ିବାକୁ ପଡ଼ିବ। ଆଉ ସେଥିପାଇଁ ବାଧ୍ୟ ହେଇ ନଦୀ ପାର ହେଇ ଆସିବାକୁ ପଡ଼ୁଛି ଆଉ ପାଠ ପଢ଼ିବା ପାଇଁ ଆଉ।
ଚିତ୍ରସେନ ଗୌଡ଼।
କୋଉ ଗାଁ?
କେଶରା ଆଜ୍ଞା। ଏଠି ସୁରହଣୀ ପଟେ ଆମର ପଞ୍ଚାୟତ, ଆଉ ଆମର ତ ଗାଁ ସେପଟେ ଛଅଟି ଖଣ୍ଡ ଗାଁ ଅଛି। ଆଉ ନଦୀ ତ ଆମର ବେଶୀ ଅସୁବିଧା କରୁଛି ଆମକୁ ଯିବା ଆସିବାରେ। ପାଣି ବି ଆସିଲେ ଆମେ ପାର ବି ହେଇଥାଉଛୁ, କିନ୍ତୁ ଛୋଟ ଛୋଟ ପିଲାମାନେ ଯେଉଁ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କୁ ବେଶୀ ଅସୁବିଧା ହେଉଛି, ଲୋକମାନଙ୍କୁ ବି ଅସୁବିଧା ହେଉଛି। କ'ଣ କରିବା ଆଉ? ଆମର ତ ଏଠି ବି ବ୍ରିଜ୍ ଗୋଟେ ଏଥିପାଇଁ ବୋଲି ଗୋଟେ ଆରମ୍ଭ କରିଥିଲେ 2019ରୁ, କିନ୍ତୁ ତାର ଏବେ ପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନି। ସରକାର ତରଫରୁ ଯେତିକି ତାର ତଦାରଖ ନେବେ ତ ହୁଏତ ଆମର ଏଠି ଯିବା ଆସିବାରେ ସବୁ ସଫଳ ହେବ। ତ ଆପଣଙ୍କୁ ବୋଲେ ଆମର ପାଣି ବି ଆସିଲା ବେଳେ ତ ଆମେ 15-25 କିଲୋମିଟର ଆରପଟେ ବୁଲିକିରି ଆସୁଛୁ ସୋରଡ଼ ବାଟିଆ। ଆଉ ପାଣି ଯେବେ ନଥିବ, ଏଇପଟେ ଯିବା ଆସିବା କରୁଛୁ ଏମିତି ଆଉ।
କାହିଁକି ଆସୁଛନ୍ତି ଲୋକମାନେ?
ଆଉ ଆମର ଏଇପଟେ ହିଁ ସବୁ ମାର୍କେଟ ରହିଲା। ଆମର ପନିପରିବା ଆଣିବାରେ, ଆମର ପଞ୍ଚାୟତ ଚାଉଳ ସବୁ କିଛିରେ ଆମର ଏଇପଟେ ରହିଲା। ସେଥିପାଇଁ ଯିବା ଆସିବା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ଆଉ ସରକାର ଯେତେ ଶୀଘ୍ର ଆମର ଯେଉଁ ବ୍ରିଜ୍ର ଦେଇଥିଲେ 2019ରୁ, ତାହା ଯଦି ଜଲ୍ଦି ବନେଇ ଦେବେ ତ ଆମକୁ, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାର ତରଫରୁ। ଧନ୍ୟବାଦ।
ଏପଟେ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ଯିବା ପାଇଁ ଲୁଗା ଓ ଚଦର ପିନ୍ଧି ଭରା ଜଳରେ ପରି ହେବା ପରେ ନଦୀ ଆରପଟେ ଲୁଗା ବଦଳାଇ ସ୍କୁଲ କଲେଜ ୟୁନିଫର୍ମ ପିନ୍ଧି ଯାଆନ୍ତି। ଏପରିକି ନଦୀରେ ଅଧିକ ପାଣି ଆସିଲେ ମାସ ମାସ ଧରି ପିଲାମାନେ ସ୍କୁଲ କଲେଜ ଛୁଟି କରିଥାନ୍ତି। ତେଣୁ ନିର୍ମାଣାଧୀନ ସେତୁଟିକୁ ଶୀଘ୍ର ନିର୍ମାଣ କରିବା ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି।
ନଦୀରେ ପାଣି ଆସିଲେ ସୋଡ଼ାଟିଆ ମଧ୍ୟ ବୁଲିକିରି ଆସୁଛୁ, ଆଉ କିଛି ଆସିପାରୁନାହାନ୍ତି ମଧ୍ୟ। ଆଉ ଘର ଲୋକ ମଧ୍ୟ କିଛି ଛାଡ଼ିବାକୁ ଆସୁଛନ୍ତି। ଆଉ ପାଠ ପଢ଼ାରେ ମଧ୍ୟ ବହୁତ ଅସୁବିଧା ହେଉଛି। ମାର୍କରେ ମଧ୍ୟ ମାର୍କ ଉଠୁନି। 10th class ପିଲାମାନେ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ମୁଁ ଭିଡ଼ିଓ କ୍ଲିପ୍ସ ଦେଖିଛି। ଏଇଟା ଖୁବ୍ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି ଯେ ଆଜିକା ଡେଟ୍ରେ ଓଡ଼ିଶା ସରକାରଙ୍କ ଯେଉଁ ପ୍ରାୟୋରିଟି ଅଛି, ହେଲ୍ଥ ସେବା ବା ରାସ୍ତାଘାଟ, ପାନୀୟ ଜଳ, ଏତେ କଲା ପରେ ମଧ୍ୟ ଏ ଗୋଟେ ମାନେ କିଛି ଲୋକ ପିଲା ଏପର୍ଯ୍ୟନ୍ତ ମଧ୍ୟ ପାଣି ଭିତରେ ଆସୁଛନ୍ତି, ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ଖୁବ୍ ଶୀଘ୍ର ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ କଥା ହେଉଛି, ଓଡ଼ିଶା ସରକାର ଅଲରେଡ଼ି ନେଇ ସାରିଥିଲେ। ଏଇ ଯେଉଁ ବ୍ରିଜ୍ ଅଛି, ଏଇ ଯେଉଁ ନଦୀ ଅଛି, ଋଷିକୁଲ୍ୟା ନଦୀ, ତାକୁ ଯେଉଁ ତାପରେ ବ୍ରିଜ୍ କରି ନୂଆଗାଁ ଆଉ କେଶରାକୁ ସଂଯୋଗ କରିବା ପାଇଁ ଅଲରେଡ଼ି ବିଜୁ ସେତୁ ଯୋଜନାରେ ଗୋଟେ ବ୍ରିଜ୍ ଅଲରେଡ଼ି ଟେଣ୍ଡର ହେଇସାରିଥିଲା ଏବଂ ହିନ୍ଦୁସ୍ତାନ ବିଲ୍ଡର୍ସ ମଧ୍ୟ ଟେଣ୍ଡର ଆୱାର୍ଡ଼ ହେଇଥିଲା। ସିଏ ତାର ଷ୍ଟିପୁଲେସନ୍ ଥିଲା ଯେ 2020 ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯାହା ଏସି ଭଞ୍ଜନଗର ସବ୍ ଡିଭିଜନ ଆରଡିର ଯାହା କାଲି କହୁଥିଲେ ଯେ ସେ ଅହେତୁକ ବିଳମ୍ବ କଲା, ଠିକ୍ ସମୟରେ କାମ କଲା ନାହିଁ। ତାର ଇନ୍ସପେକ୍ସନ୍ ସମୟରେ ଟାଇମ୍ ପିରିୟଡ଼ ଯେଉଁ ଅନୁସାରେ ଯେଉଁ କାମ କରିବା କଥା ଦେଖାଗଲା ତାରେ ଅହେତୁକ ବିଳମ୍ବ ହେଇଛି ଏବଂ କାମ ଠିକ୍ ଭାବରେ ସେ କରୁନାହିଁ। ସେଥିପାଇଁ ତାକୁ ସୋକଜ୍ ମଧ୍ୟ ହେଇଛି ଏବଂ ତାକୁ ମଧ୍ୟ କ୍ୟାନସଲେସନ୍ କରିବା ପାଇଁ ଟେଣ୍ଡର ଯେଉଁ ଆୱାର୍ଡ଼ ହେଇଥିଲା ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲା। ହାଇକୋର୍ଟ ତାକୁ ପୁଣି ଆଉ ଥରେ ଅପରଚୁନିଟି ଦେଇଥିଲେ। ତାପରେ ମଧ୍ୟ କୌଣସି ପ୍ରକାର ତାର ପ୍ରୋଗ୍ରେସରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ପୁଣି ସେଇଭଳି ବିଳମ୍ବ ହେଲା, ଯାହାଦ୍ୱାରା ଏବେ
ଅଧପନ୍ତରିଆ ଭାବେ ପଡ଼ି ରହିଥିବା ସେତୁ ନିର୍ମାଣଟି କାର୍ଯ୍ୟ କେବେ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗାଁ ଖବର।